କହିବି ଯେ ବର୍ତ୍ତମାନ ସାରା ଭାରତ ବର୍ଷ କାହିଁ ସାରା ଦୁନିଆରେ ଚହଳ ପଡ଼ିଥିବା, ରାତି ଲୋକ ଶୋଉନଥିବା ଏଇ ପ୍ରକାର ଗୋଟେ ମହାପର୍ବ ଚାଲିଛି, ଯିଏକି ହେଉଛି ପୂର୍ଣ୍ଣ ମହାକୁମ୍ଭ। ଏଇ ପୂର୍ଣ୍ଣ ମହାକୁମ୍ଭ ଆଉ ପ୍ରୟାଗଠାରେ ଚାଲିଛି, ଯୋଉଟାକି 144 ବର୍ଷ ପରେ ସୁଯୋଗ ଆସିଛି। ରାତି ରାତି ଲୋକ ନିଜର ଖାଦ୍ୟ ପୁଡ଼ିଆ ଧରି ସେଠି ବୁଲୁଛନ୍ତି ଏବଂ ରହୁଛନ୍ତି, ସେଠି ରାତ୍ରି ଯାପନ କରୁଛନ୍ତି, ସେଠି ତ୍ରିବେଣୀ ସଙ୍ଗମର ପୁଣ୍ୟ ନେଉଛନ୍ତି। ଆଜି ସେଇ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ ତାର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା, ସେଥିରେ ସେ ଜିଲ୍ଲା ସଭାପତି ଘୋଷଣା କରିଛି। ତା ପୂର୍ବରୁ ମଣ୍ଡଳ ସଭାପତି, ତା ପୂର୍ବରୁ ବୁଥ ସଭାପତି ଘୋଷଣା ହେଇଥିଲା। ଏ ଭାରତୀୟ ଜନତା ପାର୍ଟିର ଯେ ସଂଗଠନ ପର୍ବ କହିଲେ ପ୍ରାୟ ସମସ୍ତଙ୍କ ମୁହଁରେ ହସ ଆଣିଦିଏ। ସମସ୍ତେ ଖୁସିରେ ଥାନ୍ତି, ପିଠାପଣା କରନ୍ତି, ଭଲ ବସ୍ତ୍ର ପରିଧାନ କରନ୍ତି, ତ ତାକୁ ପର୍ବ କୁହାହୁଏ। ସେ ପ୍ରକାର ଭାରତୀୟ ଜନତା ପାର୍ଟିର ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ବା ପଦାଧିକାରୀ ନିଯୁକ୍ତି ପ୍ରକ୍ରିୟା, ଇହାକୁ ହେଉଛି ପର୍ବ ଆଖ୍ୟା ଦିଆହେଇଛି। ତେବେ ଏହା ପରବର୍ତ୍ତୀ ପୁଣି ରାଜ୍ୟ ଏବଂ କେନ୍ଦ୍ରର ସଭାପତି ଚୟନ ପରେ, ଘୋଷଣା ପରେ ଏ ପର୍ବ ସମାପ୍ତ ହେବ। ତେଣୁ ଏଇ ଯୋଉ ଜିଲ୍ଲା ସଭାପତି ଘୋଷଣା କରାଗଲା ବିଗତ ଜାନୁଆରୀ 25 ତାରିଖ ଦିନ, ସେଥିରେ ମୋ ନାଁକୁ ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲାର ସଭାପତି ଆକାରରେ ଘୋଷଣା କରିଛି। ତେଣୁ ମୁଁ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋର ବିନମ୍ର ନିବେଦନ, ମୋର ପ୍ରାର୍ଥନା, ସମସ୍ତଙ୍କର ଆନ୍ତରିକ ସହଯୋଗ ମୋ ସହିତ ରହିବ, ଏ ମୋର ଭିକ୍ଷା। ଆଜି ଏହି ପବିତ୍ର ସମୟରେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ରାଜନୈତିକ ପାର୍ଟି ନୁହଁ, ଇଏ ଗୋଟେ ସାମାଜିକ ପାର୍ଟି। ଇଏ ସ୍ୱତନ୍ତ୍ର ଗୋଟେ ଲକ୍ଷ୍ୟ ସାମ୍ନାରେ ରଖି ସେ କାର୍ଯ୍ୟ କରୁଛି। ସେ ଲକ୍ଷ୍ୟ କଣ ନା ଭାରତ ବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା, ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ଏବଂ ତାକୁ ଯୋଉ ପରିଣତ କରିବାର ମାଧ୍ୟମ ଆମ ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ ଗୀତା, ତାଙ୍କ ପୁରାଣ କହିବା, ସେଇ ଯୋଉ ଗୀତା, ସେ ଏକାତ୍ମ ମାନବବାଦ ଯେଉଁ ଗୋଟେ ପୁସ୍ତକ ଅଛି, ଆମର ମାନନୀୟ ଦୀନଦୟାଲ ଉପାଧ୍ୟାୟ ବି ତାକୁ ଲେଖିଥିଲେ ଯେ ବିଜେପି ସରକାରକୁ ଆସିଲେ ଭାରତରେ ଶାସନ ନୀତି କୋଉ ପ୍ରକାର ହବ, ଭାରତରେ ଶାସନ ବ୍ୟବସ୍ଥା କୋଉ ପ୍ରକାର ହବ, ଗ୍ରାମ ଲୋକଙ୍କର ଚଳଣି କେମିତି ହେବ, ସରକାରୀ ଲୋକଙ୍କର ତାଙ୍କର କର୍ତ୍ତବ୍ୟ କୋଉ ପ୍ରକାର ହବ, ସମ୍ପୂର୍ଣ୍ଣ ସେ ଏକାତ୍ମ ମାନବବାଦ ପୁସ୍ତକରେ ରଚନା ହେଇଛି ଏବଂ ତାରି ଆଧାରରେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି। ପୂଜ୍ୟ ଅଟଳ ବିହାରୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମୁଁ କିଛି ଲୋକ ପାଖରୁ ଶୁଣିଥାଏ ଯେ ଅଟଳଜୀଙ୍କ ପରି ଆଉ ଭାରତକୁ ହୁଏତ ପ୍ରଧାନମନ୍ତ୍ରୀ ମିଳିବେ ନାହିଁ। କିନ୍ତୁ ଆଜି ଦିନରେ ପୁଣି ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ହେଉଛନ୍ତି, ବର୍ତ୍ତମାନ ମଧ୍ୟ ସାରା ଦୁନିଆ ଘୁରୁଛି ଯେ ମୋଦିଜୀଙ୍କ ପରି ଆଉ ଲୋକ ଆସିବେ ନାହିଁ ବା ପ୍ରଧାନମନ୍ତ୍ରୀ ଜୁଟିବେ ନାହିଁ। କିନ୍ତୁ ଏତିକି ମା ଭାଇ ଭଉଣୀ ସବୁ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ପାର୍ଟି ନୁହଁ, ଇଏ ହେଉଛି ଗୋଟେ ସାମାଜିକ ପାର୍ଟି ଏବଂ ଇଏ ଗୋଟେ ମଣିଷ ତିଆରି କାରଖାନା। ଭାରତୀୟ ଜନତା ପାର୍ଟିରେ ସାଧାରଣରୁ ସାଧାରଣ ଜଣେ ବ୍ୟକ୍ତି ଆସିଲା ପରେ ତା ନିଷ୍ଠାପର ଭାବରେ ଯୋଉ କାମ କରୁଛି, ସେ ପରବର୍ତ୍ତୀ ଦିନରେ ସମାଜରେ ବହୁତ ଉଚ୍ଚ ସ୍ଥାନକୁ ମଧ୍ୟ ଯାଇପାରୁଛି। ଆଜି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୋହନ ଭାଇ, ସେ ମଧ୍ୟ ଜଣେ ସାଧାରଣ ପରିବାର ଲୋକ, ଆଦିବାସୀ ଲୋକ। ସେ ଶିଶୁ ମନ୍ଦିର ଗୁରୁଜୀ ଥିଲେ, ପରବର୍ତ୍ତୀ କାଳରେ ସେ PS member ହେଲେ, ସରପଞ୍ଚ ହେଲେ। ସରପଞ୍ଚ ସମୟରେ ହିଁ ସେ ପୁଣି ବିଧାୟକ ରୂପେ ନମିନେସନ କରିଥିଲେ ଏବଂ ସେ ବିଧାୟକ ହେଇଥିଲେ। ଚାରି ଚାରି ଥର ବିଧାୟକ ପରେ ଆଜି ସେ ଭାରତ ନା ଓଡ଼ିଶାର ଆମର ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ପ୍ରକାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଅପା ଦ୍ରୌପଦୀ ମୁର୍ମୁଜୀ, ସିଏ ମଧ୍ୟ ସାଧାରଣ ମଫସଲ ଏରିଆର ଜଣେ ମା ଥିଲେ, ଭଉଣୀ ଥିଲେ। ସେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଆଜି ସେ ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି। ତେଣୁ ଭାରତୀୟ ଜନତା ପାର୍ଟିରେ ଜାତିବାଦ ନାହିଁ, ବଂଶବାଦ ନାହିଁ, ପରିବାରବାଦ ନାହିଁ। ଏଥିରେ ଏଠି ଗୁଣବତ୍ତାକୁ ଦେଖାଯାଏ। ଏଥିରେ ତାର କାମ କରିବା ଶୈଳୀ, କାମ ପ୍ରତି କେତେ ବିଶ୍ୱାସ ଭକ୍ତି ଅଛି ତାକୁ ଦେଖାଯାଏ। ଏବଂ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଏକ ରାଜନୈତିକ ପାର୍ଟି, ଯେଉଁ ଆଧାରରେ ଆମେ ଏଇ ଭାରତୀୟ ଜନତା ପାର୍ଟିର କାମ କରି ନିଜ ଜୀବନକୁ ମଧ୍ୟ ସାର୍ଥକ କରିପାରିବା। କାହିଁକି ଏ ଭାରତୀୟ ଜନତା ପାର୍ଟି ଆଧାରରେ ଏ ସମାଜ ନିହିତ ଅଛି। ଭାରତୀୟ ଜନତା ପାର୍ଟି ଏ ହେଉଛି ସଂଗଠନ। ସଂଗଠନ କଣ ପାଇଁ ତିଆରି ହେଇଛି ନା ସଂଗଠନ କରାହେଇଛି ସତ୍ତା ହାସଲ କରିବା ପାଇଁ। ସତ୍ତା ହାସଲ କଣ ପାଇଁ କରାଯିବ? ସତ୍ତା ହାସଲ ଏଇଥି ପାଇଁ କରାଯିବ ଯେ ସମାଜର କଲ୍ୟାଣ ପାଇଁ, ପ୍ରତ୍ୟେକ ନାଗରିକର କଲ୍ୟାଣ ପାଇଁ, ପ୍ରତ୍ୟେକ ବ୍ୟକ୍ତିର ସୁଖ ଦୁଃଖର ସହାୟକ ହେବା ପାଇଁ। ଆଜି ସରକାରଙ୍କ ଯୋଜନା ସରକାର ପାଖରେ ରହିଯାଉଥିଲା, ବିଭିନ୍ନ ବ୍ଲକ ବା ଜିଲ୍ଲା ସେ ଜାଗାରେ ରହିଯାଉଥିଲା କି ପଞ୍ଚାୟତରେ ରହିଯାଉଥିଲା। ଆଜି କେନ୍ଦ୍ର ତଥା ଓଡ଼ିଶା ଆମ ସରକାର, ଡବଲ ଇଞ୍ଜିନ ସରକାର ଆଜି ଆହ୍ୱାନ ଦେଇଛି, ଚ୍ୟାଲେଞ୍ଜ ଦେଇଛି, ଏଇ ପ୍ରକାର ସଂଗଠନକୁ ଆମେ ତୋଳିବା, ଯିଏକି କେନ୍ଦ୍ର ଏବଂ ରାଜ୍ୟର ଯୋଉ ଯୋଜନା, ସେ ଯୋଜନାକୁ ତଳ ସ୍ତର ପର୍ଯ୍ୟନ୍ତ, ଏକେବାରେ ଗାଁର ଶେଷ ମୁଣ୍ଡରେ ଥିବା ଗରିବ ଲୋକ, ଯିଏକି ତାର କେହି ନାହାନ୍ତି, ଅସହାୟ, ଏଇ ପ୍ରକାର ବ୍ୟକ୍ତି ପାଖରେ ମଧ୍ୟ ସରକାର ଯୋଜନା ପହଞ୍ଚିବ। ଯେଉଁଥିରେ ଯୋଉ ପ୍ରକାର ଆମର ରହିଛି ଅନ୍ତୋଦୟ ଯୋଜନା। ଅନ୍ତୋଦୟ ଯୋଜନା ହେଉଛି ବାଜପେୟୀଙ୍କ ସମୟରେ ଆରମ୍ଭ ହୋଇଥିଲା। ଯୋଜନାର ନାଁ ଯୋଉ ପ୍ରକାର, ତାର କାମ ସେ ପ୍ରକାର। ଅନ୍ତର୍ଦୟ ମାନେ ଅନ୍ତର ଉଦୟ। ଯେଉଁଦିନ ସମାଜର ସବୁଠୁ ନିମ୍ନରେ ଯୋଉ ଲୋକ ଅଛି, ଗରିବ, ଅସହାୟ, ଦୁଃଖୀ, ତା ପାଖରେ ଯୋଉଦିନ ଅବାଧରେ କୌଣସି ଲାଞ୍ଚ ଘୁଷ ନ ନେଇକିରି, କୌଣସି ପ୍ରଭାବ ନ ପାଇକିରି ସରକାର ଯୋଜନା ବଳରେ ସେ ଲୋକଟି ଯୋଉଦିନ ସରକାରୀ ଯୋଜନା ପାଇପାରିବ, ସେଦିନ ଭାରତୀୟ ଜନତା ପାର୍ଟିର ସରକାର ସଫଳ ହେଲା ବୋଲି କୁହାଯିବ। ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ଦୁଃଖୀ ଥିବେ, ସାଧାରଣ ଲୋକ ଦୁଃଖୀ ଥିବେ, ସରକାର ସୁଯୋଗ ପାଉନଥିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ସଫଳ ହେଲା ବୋଲି ଆମେ କହିବା ନାହିଁ। ତେଣୁ ଆଜିକା ଯୋଉ ଏଇ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ସମସ୍ତ ଆମର ବୁଥ ସଭାପତି, ବୁଥ କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା, ମଣ୍ଡଳ କାର୍ଯ୍ୟକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୋର ଗୋଟିଏ ନିବେଦନ। ଆଜି ଭାରତୀୟ ଜନତା ପାର୍ଟି କେବଳ ରାଜନୀତି କରିବା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆହେଇନି, କେବଳ ପଦ ପଦବୀ ପାଇଁ ଦାୟିତ୍ୱ ଦିଆହେଇନି। ଦାୟିତ୍ୱ ଦିଆହେଇଛି ଆପଣ ଯେଉଁ ମୁଁ ପୂର୍ବରୁ କହିଲି, ସମାଜର ଶେଷ ଜାଗାରେ ଥିବା ଯେଉଁ ବ୍ୟକ୍ତି ପାଖରେ ତାର ସନ୍ଦେଶ, ତାର ପ୍ରାପ୍ୟ, ତାର ଅଧିକାର ଆମେ ପହଞ୍ଚେଇବା, ସେଇଥିପାଇଁ ଦାୟିତ୍ୱ ଦିଆହେଇଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ଯୋଉ ପ୍ରକାର ବି କମିଟି କରିବା, ମଣ୍ଡଳ କମିଟି କରିବା, ପୂର୍ଣ୍ଣାଙ୍ଗ ଯଦି ବୁଥ କମିଟି ଯେଉଁ କରିବା, ସେଥିରେ ଆପଣମାନେ ଧ୍ୟାନ ଦେବେ, ସେହି ପ୍ରକାର ବ୍ୟକ୍ତିକୁ ଆମେ ଚୟନ କରିବା ଯିଏକି ରାତି 12ଟାରେ, ରାତି 2ଟାରେ ଯଦି କୌଣସି ମେଡିକାଲ କେସ୍ କାହା ଘରେ ପଡ଼ିଲା, ଫୋନରେ ଆସିଲା ତା ପାଖକୁ ଏବଂ ବୁଥର ସଭାପତି ଥିବ କିମ୍ବା ବୁଥର କାର୍ଯ୍ୟକର୍ତ୍ତା ଯଦି ହେଇଥିବ, ଯଦି ବିଶ୍ୱାସୀ କାମ କରୁଥିବ, ନିଶ୍ଚୟ ତାଙ୍କ ପାଖକୁ ଫୋନ ଆସିବ। ଏବଂ ଫୋନ ଆସିଲା ପରେ ସେ ରାତି 12ଟା, 1, 2ଟାରେ ଯଦି ସେ ଲୋକର ସେବା ଦେଲା, ତାର ସେଇ ବୁଥ ସଭାପତିର ତାର ଜୀବନ ସାର୍ଥକ ହେଲା, ତାର ପଦ ସାର୍ଥକ ହେବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେଇ ଚିନ୍ତାଧାରା, ସେଇ ଭାବନା, ସେଇଥିରେ ଆମେ ପବିତ୍ର ଶୁଦ୍ଧତା ଭାବନା ନେଇ କାମ କରିବା, ନିଶ୍ଚିତ ଆମର ଇଚ୍ଛା ପୂର୍ତ୍ତି ହେବ। ଆମର ଯାହା ବି ଭାବିବା ସେ ନିଶ୍ଚୟ ଆମ ସାମ୍ନାରେ ଦେଖାଦେବ ଏବଂ ତାର ସମାଧାନ ଆସିବ ଏବଂ ଆମେ ଯାହା ଚିନ୍ତା କରୁଛୁ ତାହା ପାଇବା ମଧ୍ୟ। ଯଦି ଭାରତ ବିଶ୍ୱର ଯଦି ଅଦ୍ୱିତୀୟ ରାଷ୍ଟ୍ର ହେଲା, ବିଶ୍ୱର ଧନୀ ରାଷ୍ଟ୍ର ହେଲା, କଣ ଆମେ ଗରିବ ଥିଲେ ଭାରତ ବିଶ୍ୱର ଧନୀ ରାଷ୍ଟ୍ର ହେବ? ନିଶ୍ଚିତ ଆମେ ମଧ୍ୟ ଧନୀ ହେବା, ତାପରେ ଦେଶ ଧନୀ ହେବ। ତେଣୁ ଆମେ ସମସ୍ତେ ଏ ପ୍ରକାର ଶୁଦ୍ଧପୂତ ଭାବରେ ଏ ଯୋଉ କାମ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ କେବଳ ମୁଁ ସରପଞ୍ଚ ହେବି କି ଜିଲ୍ଲା ପରିଷଦ ହେବି କି ଲଢ଼ିବି, ପଦ ପଦବୀ ନେବି, ଏ ଆଶା ନ କରିକିରି କର୍ମ ଉପରେ ବିଶ୍ୱାସ କରି ଚାଲିବା, ତେବେ ଆମର ଜୀବନ ସାର୍ଥକ ହେବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ତାର ଶେଷ ନିଷ୍କର୍ଷରେ ପହଞ୍ଚିବ। ଏ ପ୍ରକାର ସମସ୍ତଙ୍କୁ ମୁଁ ମୋର ନିବେଦନ ରଖି ମୁଁ ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।